Archu, welcome to my vlog channel Archu Crazy Vlogs. ମୁଁ ଆଉ ମୋ ବୋଉ ମନ୍ଦିର ବାହାରିଛୁ। ଆଜି ହଉଛି ସୋମବାର, ଶ୍ରାବଣ ମାସ ର ପ୍ରଥମ ସୋମବାର। ତ ବାହାରୁଥିଲୁ ସକାଳ 4ଟାରୁ, କିନ୍ତୁ ହେଇଗଲା ଟାଇମ୍ 7:30, 8ଟା ହବଣି। ଆଉ କେମିତି ଫିଲିଂ? ମନ୍ଦିର ଯାଉଛି ମାନେ ମୁଁ ହବଣି କେତେ ମାସ ପରେ ମନ୍ଦିର ଯାଉଛି। ମୋ ବର୍ଥଡେରେ ବି ମନ୍ଦିର ଯାଇପାରିନଥିଲି। ତ ମନ୍ଦିର ଏଇ ପାଖରେ, ଆମ କଲୋନୀ ମନ୍ଦିର, ସେଇଠିକି ହିଁ ଯାଉଛୁ। ଢାଳ ଆଣିଛୁ କି ନାହିଁ? ଢାଳ ହଁ ଆଣା ହେଇଛି। ପାଣି ଢାଳିବୁ ଆମେ ଭୋଲେଙ୍କ ଉପରେ। ଚାଲନ୍ତୁ ମନ୍ଦିର ଯିବା। ତ ଆମେ ଏବେ ଖାଲି ଫୁଲ ଫୁଲ ଧରିକି ଆସିଥିଲୁ, ଦୀପ, ନଡ଼ିଆ, କଦଳୀ କିଣି ନଥିଲୁ କାଲି ରାତିଠୁ।
କଦଳୀ 10 ଟଙ୍କା, ନଡ଼ିଆ
ତ ଏବେ ଯାଉଛି କିଣିବା ପାଇଁ। ଏଇଠି ଆମେ ଫାଷ୍ଟ ଗୋଡ଼ ଧୋଇ ହବୁ, ତାପରେ ମନ୍ଦିର ଭିତରକୁ ଯିବୁ। ଆଉ ମମି ବାଏ କରିଦେ, ହାଏ କରିଦେ। ବାଏ ନାହିଁ, ହାଏ ହାଏ। ଇଏ ହେଉଛି ମା ତାରିଣୀଙ୍କ ମନ୍ଦିର। ଶିବଙ୍କରେ ମୁଁ ପାଣି ଢାଳିଛି, ଶ୍ରାବଣ ମାସରେ ସୋମବାର ପାଣି ଢାଳିଛି। ହେଲେ ମୁଁ ଭ୍ଲଗ୍ କରିପାରିଲିନି, ମାନେ ସେ ଭିଡ଼ିଓଟା କରିପାରିଲିନି। କ'ଣ ପାଇଁ ନା ବହୁତ ଭିଡ଼ ଥିଲା ଭିତରେ, ତ ସମସ୍ତଙ୍କ ଆଗରେ ଭିଡ଼ିଓ କରିବା ପସିବଲ୍ ନଥିଲା, କରିପାରିଲିନି। ଆଉ ଓମ୍ ସଂ ଶନି ଶିବାୟ ନମଃ। ଇଏ ହେଉଛନ୍ତି କାକୁଳ। ମାରିବାକୁ ହେଲେ ପୁରା ଡେଇଁବାକୁ ପଡୁଛି। ବୋଉ ମନ୍ଦିର ଚାରିପଟରେ ବୁଲୁଛି 7 ରାଉଣ୍ଡ। ଇଏ ହେଉଛନ୍ତି ଆମ ବଜରଙ୍ଗବଲି, ଗଣପତି ବାବା ମୋରିଆ। ମମି, ଏଇଠି ବି ଗଣପତି, ଭୋଲେ ବାବା, ସବୁ ଠାକୁର ଅଛନ୍ତି। ହେ ମା ଦୁର୍ଗା ଜଗତ ଜନନୀ। ଏ ଉପରେ ଶିବ ପାର୍ବତୀଙ୍କ ମୂର୍ତ୍ତି ଅଛି। ଇଏ ହେଉଛି ଆମ ମନ୍ଦିରର ବେଲ ଗଛ। ଏଇଠି ବି ଠାକୁରଙ୍କୁ ପୂଜା କରାଯାଉଛି, ଭୋଲେନାଥ। ଏଠି ବି ଭୋଲେ ବାବାଙ୍କ ଲିଙ୍ଗ କରାଯାଇଛି। ଓମ୍ ନମଃ ଶିବାୟ। ସିନ୍ଦୁର ଲଗେଇବା ବାକି ଥିଲା। ମାରିଦେବ ତ ଟିକେ। ପ୍ରସାଦ ଧରିକି ରେଡି ହେଲାଣି। ପ୍ରସାଦଟା ଲଗେଇବା, ସେ ଲଗେଇନେ ସିନ୍ଦୁର ସେମିତି ଆସି ଲଗେଇବା। ମନ୍ଦିର ଆଇଥିଲେ ଜଣା ପଡିବ କେମିତି, ଖାଲି ପୂଜା କରିଦେଇ ପଳେଇଲେ ହବ କି? ମା ତାରିଣୀଙ୍କ ସିନ୍ଦୁର ସେତେବେଳେ ଲଗେଇ ନଥିଲୁ। ପାଦୁକ। ଲାଗୁଛି ବୋଉ?
ମନ୍ଦିରରେ ଆସି ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ମାନେ ବହୁତ ମାସ ପରେ ଆମେ ମନ୍ଦିର ଆସିଛୁ।
ଠାକୁର ପୂଜା ଠାକୁର ପୂଜା କରିବା ପାଇଁ ବହୁତ ମତେ ଭଲ ଲାଗେ।
ଆଉ ଭଲ ଲାଗେ ତତେ? ଭଲ ଲାଗେ? ମୋ ବୋଉକୁ ବହୁତ ଭଲ ଲାଗେ। ତ ମନ୍ଦିର ଆସିଲୁ, ବହୁତ ଖୁସି ବି ଲାଗିଲା। ଭଗବାନଙ୍କୁ ଦର୍ଶନ କଲି ଆଉ ପାଣି ଢାଳିଲି, ଖୁସି ଲାଗିଲା। ତାପରେ ମନ୍ଦିର ତ ଆସିଲେ ଅବଭିୟସଲି ସମସ୍ତଙ୍କ ମନ ଖୁସି ହିଁ ଲାଗେ, ଭଲ ଲାଗେ, ଶାନ୍ତି ଲାଗେ। ସେଇ ଟାଇପ୍ର ଫିଲ୍ ହେଉଛି। ଆଉ ମାନେ ମୁଁ ପାପି ହେଇଯାଇଥିଲି ନା, ମାନେ ମନ୍ଦିର ଆସୁନଥିଲି କେତେବେଳେ ବି, ମାନେ ବହୁତ ମାସ ହେଇଗଲାଣି। ତ ଆଜି ଆସିଲି, ଖୁସି ଲାଗିଲା। ଆଉ ମୋ ଜନ୍ମଦିନରେ ବି ମୁଁ ଆସିନି। ମୋଠୁ ବଡ଼ ପାପି ଏ ଦୁନିଆରେ ପାଇବେନି ଆପଣ। ଟାଟା ଟାଟା ନାଇଁ, ଘରକୁ ଆମେ ଯାଉଛୁ ଏବେ।
ମନ୍ଦିର ଯାଇଥିଲୁ, ନଡ଼ିଆ।
ନଡ଼ିଆ କଦଳୀ ଖାଇବ?
ଭୋଗ ପାଇବ?
ଭୋଗ ଯଦି ଭୋଗ ଖାଇବ, ଆମ ଘରକୁ ଆସ। ଦର୍ଶକ ବନ୍ଧୁ ମାନେ।
ଭୋଗ ପାଇବ?
ଯଦି ଭୋଗ ଖାଇବ, ଆମ ଘରକୁ ଆସ।
ନାଇଁ, ଏଇଠି ଦେଇଯାଉଛି ମୁଁ।
ନା, ଘରକୁ ଆସନି। ଏତେ ଗୁଡ଼େ ଭିଉଅର୍ସ ଆସିଲେ କେମିତି ଦବୁ ଆମେ? ହ୍ୟାଲୋ, ଏଇଠି ଦେଇଦଉଛୁ, ବାଣ୍ଟି କୁଣ୍ଟିକି ଖାଇଯାଅ।
ଭୋଗ ଟିକେ ନେଇ।
ତ ଆମେ ଘରକୁ ଯିବୁ। ଆଜି ତ ଉପବାସ। ମୋ ବୋଉ କହୁଛି ଉପବାସ କରିବାନି, ଅରୁଆ ଖାଇବା ପାଇଁ। ତ ଅରୁଆ ଖାଇବାକୁ କହୁଛି ଯେ ମୁଁ କିନ୍ତୁ କହୁଛି ଖାଡ଼ା ଖାଡ଼ା ଉପବାସ କରିବା ପାଇଁ, ବୋଉ କହୁଛି ଅରୁଆ ଖାଇଦବା।
ଅରୁଆ ଖାଇ
ତ ଯିବା ଆମେ।
ଦର୍ଶକ ବନ୍ଧୁ, ଅରୁଆ ଖାଉନାହାନ୍ତି? ସବୁ ତ ଅରୁଆ ଖାଉଛନ୍ତି ନା। ବୋଲବମ୍ ପିଲାମାନେ ବି ଅରୁଆ ଖାଉଛନ୍ତି।
ହଉ ହଉ।
ଆମେ ଖାଇବୁନି?
ହଉ ହଉ, ଚାଲନ୍ତୁ ଘରେ, ଆପଣ ଅରୁଆ ଭାତ ରାନ୍ଧିବେ, ତାପରେ ଆଉ ଖାଇବା, ଆଉ ତାପରେ ଦର୍ଶକ ବନ୍ଧୁ କରିବା।
ଦର୍ଶକ
କାଉଡ଼ିଆ ପିଲାମାନେ ଆସୁଛନ୍ତି ପଛପଟୁ।
ତାଙ୍କର କୁକୁଡ଼ା ଅଛି।
ଏ ହଉଛି ଆମ ପୁତୁରା। ହଁ, ୟାର ଲକ୍ଷେ ଟଙ୍କା ଖାଉଛି। କୁତ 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 କୁତ। ବାଏ। ମୋ ବୋଉ ଆସିକି ପାରୁଟି ଖାଇଲାଣି। ଏବେ ହେଇଛି 9:30। ଇଏ ଆସିକି ପାରୁଟି ଖାଇଲାଣି। ଭୋକ ସମ୍ଭାଳି ପାରୁନୁ ବୋଉ? ତୁ ବି ଖାଉଛୁ, ସମସ୍ତଙ୍କୁ ଖାଇବାକୁ ଦଉଛୁ। ମତେ ବି ଦେଇଛି ପାରୁଟି ଖାଇବା ପାଇଁ, ଆଉ କାକୁଡି ବି ଦେଇଛି ଖାଇବା ପାଇଁ। କାକୁଡି। ମିନି, ରୁଟି ବନେଇବା? ହଁ, ସେରକୁ ଦେବା। ଏ ତମ ପାଟିରୁ କଥା ବାହାରୁନି। ହଁ, ଏତିକି ଏତିକି ବାଉ। ଖାଲି ଥଣ୍ଡା ପିଇ ପିଇ ଦିନ ଯାଉଛି ନା। ଲେମ୍ବୁ ପାଣି। ଭୋକ କରୁନି?
ଭୋକ କରୁନି।
ହେଲେ ମନରେ ଭକ୍ତି ଅଛି, ସେଥିପାଇଁ ଆମେ ଖାଇବିନୁ। ହେଲେ ଭୋକ କରୁଛି କରୁଛି ବୋଲି ଆଲୋଚନା କରୁଛୁ। ଆଉ ମୋ ବୋଉ 2 ଗ୍ଲାସ ପିଇ ସାରିଲାଣି ଲେମ୍ବୁ ପାଣି। ବୋଉ ବନଉଛି ଅରୁଆ ଭାତ ଖାଇବା ପାଇଁ ଯେ ମୁଁ କିନ୍ତୁ ମନା କରୁଛି ଖାଇବା ପାଇଁ। ମୁଁ ଖାଇବିନି ଯଦି ବୋଉକୁ ବି ଖୁଆଇଦେବିନି। କଣ କହୁନ ଚମ୍ପାବତୀ?
କଣ କହିବି ଆଉ?
ମୋ ବୋଉର ନାଁ ହଉଛି ଚନ୍ଦ୍ରାବତୀ। ତ ଏଇ ଯୋଉ ଗୀତଟା ବାହାରିଛି ଏବେ ରିସେଣ୍ଟ ଚମ୍ପାବତୀ, ତ ତା ସହିତ ପୁରା ମିକ୍ସ ହଉନି? ଚମ୍ପାବତୀ ଯୋଉ ଚନ୍ଦ୍ରାବତୀ ଗୀତ ଚମ୍ପାବତୀ। ତ ମୋ ବୋଉର ଆଜିଠୁ ଚମ୍ପାବତୀ। ଦେଖା କରନ୍ତୁ ଆମର ଚମ୍ପାବତୀଙ୍କ ସହ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। କେତେ ଥର ହାଲୋ କହିଲେ ତମେ ହାଲୋ କହିବ, ମୁଁ ବୁଝିପାରୁନି।
ବାଏ।
କଣ କହିବେ ଆପଣ?
କିଛି ନାହିଁ।
କିଛି କହିବେନି?
କଣ କହିବି ଆଉ?
କଣ ବନଉଛନ୍ତି ବନାନ୍ତୁ ଜଲ୍ଦି, ଖାଇବା, ଭୋକ କଲାଣି।
ଭାତ ହେଇଛି, ଡାଲି ହେଇଛି।
ନହେଲେ ମୁଁ ଚାଲିଲି ଶୋଇବି ନିଘୋଟ ନିଦ୍ରାରେ।
ରହ।
ଧବୟାଦ ହଉଛି ଆମର ଲଞ୍ଚ, ଅରୁଆ ଭାତ, ଡାଲମା, ଆଉ ଏଇଟା କଣ ଶାଗ, ଏଇଟା ଭଜା। ଆଉ ବୋଉ ଆଉ ମୁଁ ଖାଇବୁ। ତ ଫ୍ରେଣ୍ଡସ୍, ଏବେ ହେଇଛି ସନ୍ଧ୍ୟା 5, ସରି 7ଟା। ମାନେ ଏଇ 4ଟା 4:30 ବେଳକୁ ଏତେ ଜୋରେ ବର୍ଷା ହେଲା ଯେ ବର୍ଷାକୁ ଅନେଇ ମୋ ମୋବାଇଲରେ ମାତ୍ର 2% ଚାର୍ଜ ଥିଲା ଯେ ମୁଁ ଭିଡ଼ିଓ କଲି, ଭିଡ଼ିଓ ଅନ୍ କଲି, ସୁଇଚ୍ ଅଫ୍ ହେଇଯାଇଥାନ୍ତା। ତ ଆଉ ମୁଁ ମାନେ ସେଇ ମାନେ ମୋମେଣ୍ଟଟା ଦେଖେଇନି। ବଢ଼ିଆ ବଢ଼ିଆ ମାନେ ବଢ଼ିଆ ବଢ଼ିଆ ପବନ ହଉଥିଲା, ତ ସେଇଟା ଦେଖି ଦେଖି ଶୋଇ ପଡ଼ିଲି କେତେବେଳେ ମୁଁ ବି ଜାଣିନି। ଏବେ ଜଷ୍ଟ 7ଟା ବାଜିବା ପାଇଁ 10 ମିନିଟ୍ ଥିଲା, ବୋଉ ଉଠେଇଲା, ବାପା ଉଠେଇଲେ, ବୋଉ ଉଠେଇଲେ, ଦୁଇ ଜଣ ଉଠେଇଲେ ଯେ ଉଠୁ, ପାମ୍ପଡ଼ ଛାଣା ହେଇଛି, ଖାଇବୁ। ତ ଏବେ 7ଟା 15 ହେଇଛି, ସନ୍ଧ୍ୟା ଟାଇମ୍, ମାନେ ସେତେବେଳେ ବର୍ଷା ତ ବଢ଼ିଆ ହଉଥିଲା ଯେ ଫିଲ୍ ନେଇନି, ଗୋଟେ ଶୋଇ ପଡ଼ିଛି ଆଉ କେତେବେଳେ ବି। ଆଉ ତ ଆସନ୍ତୁ ଏବେ ଆମେ ଖାଇବା ପାମ୍ପଡ଼। ପାମ୍ପଡ଼ ପକୁଡ଼ି ବାପା ଛାଣୁଛନ୍ତି ଯେ, ତ କ'ଣ କି ବାପା ଭୁଲରେ ପିଆଜ ପକେଇ ଦେଇଛନ୍ତି, ଯୋଉଟାକି ଆଜି ସୋମବାର, ଆଜି ଆମେ ଖାଇପାରିବୁନି। ତ ବାପା ଆଗ ପାମ୍ପଡ଼ ଛାଣିଦେଲେ, କହିଲେ ତମେ ପାମ୍ପଡ଼ ଖାଇଦିଅ। ସେ ତାଙ୍କର ଏବେ ପକୁଡ଼ି ଛାଣିକି ଖାଇବେ। ଆଉ ଆସନ୍ତୁ ଖାଇବା। ଟିଭିରେ ଚାଲିଛି କ'ଣ ଗୋଟେ ସିରିଆଲଟେ ଚାଲିଛି। ବୋ ସିରିଆଲର ନାଁ କ'ଣ? ସେ ସିରିଆଲର ନାଁ କ'ଣ?
ଝିଲ୍ଲି।
ଝିଲ୍ଲି ଚାଲିଛି ଫିଲ୍ମ, ଯୋଉ ଫିଲ୍ମ କହୁଛି।
ସିରିଆଲ।
ସିରିଆଲ। ୟାଙ୍କର କିଛି କାମ ନାହିଁ। ଓଡ଼ିଆ ଘରେ ଯେତେ ସବୁ ଲେଡିଜ ମାନେ ତାଙ୍କର ଖାଲି ସିରିଆଲ ଉପରେ ମତଲବ। ପାମ୍ପଡ଼ ଖାଇସାରିଲା ପରେ ଏବେ ଚା ଟାଇମ୍, ଚାଇ ଚାଇ। ମୌସମ ପୁରା ବଢିଆ ହେଇଛି, ତା ସହିତ ଚା ଆଉ ବିସ୍କେଟ ପାଉରୁଟି ଟିକେ ଖାଇଦେବା। ମୋ ବୋଉ ତଳେ ବସିକି ଖାଉଛି, ଚା ପିଉଛି। ମୁଁ ଏଠି ଚା ପିଇଦେବି।